ବେଆଇନ କଳା ମୁଗୁନି ପଥର ଓ କ୍ରସର ଖଣିକୁ ନେଇ ଅତିଷ୍ଠ ଗ୍ରାମବାସୀ। ଭୟଙ୍କର ବ୍ଲାଷ୍ଟିଂ ଯୋଗୁଁ ଭାଙ୍ଗିଗଲାଣି ଘରଦ୍ୱାର। ଢେଙ୍କାନାଳ ଓଡ଼ାପଡ଼ା ତହସିଲ ବାଲିମି ଥାନା ଅଞ୍ଚଳରେ ଚାଲିଛି ଏଭଳି 80ରୁ ଅଧିକ ବେଆଇନ ଖଣି ଓ କ୍ରସର। ଖୁବ୍ ଶୀଘ୍ର ପଦକ୍ଷେପ ନ ନେଲେ ଗାଁ ଛାଡ଼ି ବେସାହାରା ହେବେ 100ରୁ ଅଧିକ ପରିବାର। ଉପଜିଲ୍ଲାପାଳ କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ଦେଖିବା ନ୍ୟୁଜ୍ 18ର ଏକ୍ସକ୍ଲୁସିଭ ରିପୋର୍ଟ।
ଦିନ ରାତି ଚାଲିଛି ବ୍ଲାଷ୍ଟିଂ। ବ୍ଲାଷ୍ଟିଂ ଶବ୍ଦରେ ଅତିଷ୍ଠ ହେଲେଣି ଲୋକେ। ପ୍ରଶାସନ ଓ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକା ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। କେବଳ ହନ୍ତସନ୍ତ ହେଉନାହାନ୍ତି, ବରଂ ଜୀବନକୁ ବାଜିରେ ଲଗାଇ ବଞ୍ଚୁଛନ୍ତି। ବେଆଇନ ଖଣି ବ୍ଲାଷ୍ଟିଂ ପାଇଁ ଘରଦ୍ୱାର ଭାଙ୍ଗି ମାଟିରେ ମିଶିଗଲାଣି ତ ଆଉ କିଛି ଫାଟିକି ଆଁ କଲାଣି। ଅଭିଯୋଗ କଲେ ଜୀବନରେ ମାରିଦେବାର ଧମକ ଦିଆଯାଉଛି। ଗୋଟିଏ କି ଦୁଇଟି ନୁହେଁ, ଢେଙ୍କାନାଳ ଓଡ଼ାପଡ଼ା ଗୁଡ଼ିଆ କାଟେଣୀ, ଆର୍ତ୍ତସାନ୍ତରା କାଟେଣୀରେ ଚାଲିଛି ଅନେକ ବେଆଇନ କଳା ମୁଗୁନି ପଥର ଓ କ୍ରସର ଖଣି। କ୍ରସର ଖଣିର ଧୂଳି ଧୂଆଁ ଯୋଗୁଁ ଲୋକମାନେ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି। ଖଣି ମାଫିଆଙ୍କ ଉପରେ ନା ଅଛି ପୋଲିସର ଲଗାମ, ନା ପ୍ରଶାସନର କୌଣସି ଆଖିଦୃଶିଆ ପଦକ୍ଷେପ, ଯେଉଁଥିପାଇଁ ଖୁଲମଖୁଲା ଭାବରେ ପସରା ମେଲାଇ ଚାଲିଛନ୍ତି ମାଫିଆ।
ଏଇ ଗାଁ ପାଖରେ ବହୁତ ଗୁଡ଼ାଏ ଷ୍ଟୋନ୍ କ୍ୱାରି ରହିଛି, ଯାହାଦ୍ୱାରା କି ବ୍ଲାଷ୍ଟିଂ ବେଳେ ପଥର ଆସିକି ଘର ଉପରେ ପଡ଼ୁଛି, ମଣିଷମାନଙ୍କ ଉପରେ ବି ପଡ଼ୁଛି। ଆମେ କଲେକ୍ଟରଙ୍କଠୁ ଆରମ୍ଭ କରି ତହସିଲଦାରଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ଆଗରେ ବହୁବାର ଅଭିଯୋଗ କଲେ ମଧ୍ୟ ଆଜି ଆମକୁ କିଛି ସୁଫଳ ମିଳିପାରୁନାହିଁ।
ଏ ବାଣ ପଥର ପଡ଼ିକିନି ଛାତ ଘରରେ ପଡୁଛି ଯେ ତଳେ ଆମେ ରହି ହଉନି କିଛି, ଘର ଗୁଣ୍ଡ ଫିଟି ଯାଇଛି ଫାଟିକିନି। ଘର ଉପରେ ବି ପଥର ବି ପଡୁଛି, ଇଆଡ଼େ ସିଆଡ଼େ ଯାଇକି ଲୁଚିକି ରହୁଛୁ। ଆଉ ସମସ୍ତଙ୍କଠୁ କହିଲୁ ବି ସିଧା କେହି ଶୁଣୁନାହାନ୍ତି। ଆଉ
ଅଭିଯୋଗ କଲେ ଖଣି ମାଫିଆଙ୍କ ଦୌରାତ୍ମ୍ୟର ଶିକାର ହେବାକୁ ପଡୁଛି। ଏପରିକି ଜୀବନରେ ମାରିଦେବାର ଧମକ ବି ଦେଉଛନ୍ତି ବେଆଇନ ଖଣି ମାଲିକ। ବାରମ୍ବାର ତହସିଲ ଅଫିସଠୁ ନେଇ ବ୍ଲକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଫଳରେ ବାଧ୍ୟ ହୋଇ ଗାଁ ଛାଡ଼ିବେ ବୋଲି ଚେତାବନୀ ଦେଲେଣି ଶତାଧିକ ଦଳିତ ପରିବାର। ତେବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆଜ୍ଞା, ଧମକାଉଛନ୍ତି, ଆମକୁ ସବୁ ବ୍ୟବହାର ଅଲଗା ପ୍ରକାର ଦେଖାଉଛନ୍ତି। ଆମ ଜାଗା ବାଡ଼ିରେ ବି ଯେଉଁ ତାଙ୍କର ଗୁଣ୍ଡ ପକେଇ ସେମାନେ ବି ଆମକୁ ମାନୁନାହାନ୍ତି।
ଏବେ ଯେଉଁ ମାଫିଆ ଡନ୍ ମାନେ ବାହାରିଛନ୍ତି, ଖଣି ମାଫିଆ, ସେମାନଙ୍କ ଯୋଗୁଁ ମୁଁ ମାନେ ମୋ ଘରେ ସବୁବେଳେ ପଥର ପଡ଼ୁଛି। ଗଭର୍ଣ୍ଣମେଣ୍ଟକୁ ସବୁବେଳେ ଜଣାଉଛୁ, ସେ ବି ଆମ କଥା ବୁଝୁନାହାନ୍ତି। ଏଠିକି ବି ସେମାନେ ଆସୁନାହାନ୍ତି। ଏଇ ମାଫିଆ ମାନଙ୍କୁ ଲାଞ୍ଚ ନେଇକି, ମାଫିଆ ମାନଙ୍କ ଠାରୁ ଲାଞ୍ଚ ନେଇକି ସିଏ ସବୁବେଳେ ରହିଯାଉଛନ୍ତି।
ନାଇଁ, ସେ ଜିନିଷ ମୁଁ ଆଉ ଆକ୍ଚୁଆଲି ଦୃଷ୍ଟିଗୋଚରକୁ ହେଇନଥିଲା। ଆପଣ ଯଦି କହୁଛନ୍ତି, ମୁଁ ତହସିଲଦାରଙ୍କୁ କହିବି, ସେ ଲୋକାଲ ଆଇଆଇସିଙ୍କ ସହିତ ଯାଇ ସେ ଯଦି ଇଲିଗାଲ ବ୍ଲାଷ୍ଟିଂ ହେଉଥିବ, ବିନା ପରମିସନରେ ବ୍ଲାଷ୍ଟିଂ ହେଇଥିବ, ତାହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜିଲ୍ଲାରେ ଆତଙ୍କରାଜ ଚଲାଇଛନ୍ତି କଳା ମୁଗୁନି ପଥର ଏବଂ ଯେଉଁ ରହିଛନ୍ତି କ୍ରସର ମାଲିକମାନେ। ଏପଟେ ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ଆର୍ତ୍ତସାନ୍ତରା କାଟେଣୀ ଗାଁରେ ବିପଦ ସଂକୁଳ ଅବସ୍ଥାକୁ ଗଲେଣି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ସବୁ ଜାଣିଶୁଣି ନିଦା ବିଷ୍ଣୁ ପାଲଟିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଯଦି ପ୍ରଶାସନ ଏ ଦିଗରେ ଦୃଷ୍ଟି ନ ଦିଏ, ତେବେ ଶେଷରେ ବାସହରା ହୋଇ ଗ୍ରାମ ଛାଡ଼ିବା ପାଇଁ ମଧ୍ୟ ଲୋକମାନେ ବାଧ୍ୟ ହେଲେଣି। ଢେଙ୍କାନାଳ ଆର୍ତ୍ତସାନ୍ତରା କାଟେଣୀ ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।